ଫଟୋରେ ସୁଦର୍ଶନ ନାହାନ୍ତି, ଓଲଟା ବସିଛନ୍ତି ଜଗନ୍ନାଥେ। ଶ୍ରୀମନ୍ଦିର ପ୍ରଶାସନର ଏମିତି ତ୍ରୁଟି ନିଶ୍ଚିତ ଭାବେ ଅକ୍ଷମଣୀୟ। ଯିଏ ମନ୍ଦିରରେ କାମ କରନ୍ତି ଅଥବା ମନ୍ଦିର ସହିତ ଜଡ଼ିତ, ତ୍ରୁଟି ଦେଖିବାକୁ ମିଳିଛି। କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ଯେଉଁ ଚିତ୍ର ସ୍ଥାନିତ କରାଯାଇଛି, ସେଥିରେ ଗୁରୁତର ତ୍ରୁଟି ଥିବା ପରିଲକ୍ଷିତ କରାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ରହିଛନ୍ତି ଶ୍ରୀ ଜଗନ୍ନାଥ। ଏମିତି ଏକ ଫଟୋକୁ ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡର 2026ରେ ସ୍ଥାନ ଦେଇଛି। ସେପରି ରଥଯାତ୍ରାର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ରହିଥିବା ବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି। ତେବେ କ୍ୟାଲେଣ୍ଡର ଛପା ହେବା ପୂର୍ବରୁ କାହା ପରାମର୍ଶରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ତ୍ରୁଟିପୂର୍ଣ୍ଣ ଫଟୋ କ୍ୟାଲେଣ୍ଡରରେ ସ୍ଥାନ ଦେଇଛି, ତାକୁ ନେଇ ସେବାୟତମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଜଗନ୍ନାଥ ସଂସ୍କୃତିକୁ ବିକୃତ କରିଥିବା ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଉଲ୍ଲଂଘନ କରିବା ଏବେ ସାଧାରଣର ଚର୍ଚ୍ଚାର ବିଷୟ ହୋଇଛି। ତୁରନ୍ତ ଏ ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାହାର କରିନେବାକୁ ଦାବି ଜୋର ଧରିଛି। ତେବେ କେଉଁ ଅଧିକାରୀଙ୍କ ଦାୟିତ୍ୱହୀନତାର ଫଳସ୍ୱରୂପ ଏଭଳି ତ୍ରୁଟି ହୋଇଛି, ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଜଗନ୍ନାଥ ପ୍ରେମୀ ଓ ସେବାୟତ ଦାବି କରିବା ସହିତ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ ଏ ଫଟୋ ଏକ ଚିତ୍ରକର କାହିଁ କୋଉ କାଳରେ ତାଳପତ୍ରରେ ଖୋଦେଇ କରିଥିଲେ, ଯାହାକୁ ଏବେ କ୍ୟାଲେଣ୍ଡରରେ ସ୍ଥାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଅଯଥା ବିବାଦ ନ କରିବାକୁ ମଧ୍ୟ କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କବି, ଲେଖକ ଓ ଚିତ୍ରକରଙ୍କୁ ନିଜ ନିଜ ଭାବରେ ଭକ୍ତିଭାବ ପ୍ରକାଶ କରିବାର ସ୍ୱାଧୀନତା ଧୀରେ ଧୀରେ ହ୍ରାସ କରାଯାଉଛି ଏବଂ ସମାଜ ଅଧୋଗତି ପ୍ରାପ୍ତ ହୋଇଥିବା ନେଇ ମଧ୍ୟ କିଛି ବରିଷ୍ଠ ଲେଖକ ଉଲ୍ଲେଖ କରିଛନ୍ତି। ଏଥିରେ ମାଟିର କବି ସାରଳା ଦାସଙ୍କ ବର୍ଣ୍ଣନା ଏବଂ ବଳରାମ ଦାସଙ୍କ ବର୍ଣ୍ଣନାର ମଧ୍ୟ ଉଦାହରଣ ଦେଇଛନ୍ତି କିଛି ସାହିତ୍ୟିକ। ତେବେ ମୋଟାମୋଟି ଏ ସମ୍ପର୍କରେ ଏତେ ଆଲୋଚନା ସମାଲୋଚନା ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ମିଳିଛି। ଶ୍ରୀମନ୍ଦିର ପ୍ରଶାସନର କହିବା ଅନୁଯାୟୀ ଏହା ଦ୍ୱାଦଶ ଶତାବ୍ଦୀର ଏକ ଶିଳ୍ପୀଙ୍କ ଦ୍ୱାରା ଚିତ୍ରିତ ତାଳପତ୍ରର ଚିତ୍ର, ଯାହାକୁ ନେଇ ହୋଇଥିବା ଆଲୋଚନା ଏବଂ ସମାଲୋଚନାକୁ ଗ୍ରହଣ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି କ୍ୟାଲେଣ୍ଡରକୁ ବିକ୍ରି ବନ୍ଦ କରାଯାଇଛି। ତା ସାଙ୍ଗକୁ କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠାରୁ ଏଭଳି ଚିତ୍ରକୁ ବାଦ୍ ଦିଆଯାଇଥିବା ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।